ଚୋରି ହେଲା କାଳ। କୋଇଲା ବୋଝେଇ ଟ୍ରେନ୍ରୁ ପାଲ ଚୋରି କରିବା ଯୁବକଙ୍କୁ ପଡ଼ିଲା ମହଙ୍ଗା। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜୀବନ୍ତ ଦଗ୍ଧ ହେଲେ ଯୁବକ। ହଁ ଦର୍ଶକ ବନ୍ଧୁ, ସାମାନ୍ୟ ପାଲ ପାଇଁ ଯୁବକଙ୍କ ଜୀବନ ଯିବା କଥା ସହଜରେ ବିଶ୍ୱାସ ହେଉନାହିଁ। କିନ୍ତୁ ମୃତ୍ୟୁର ନା ଥାଏ ସମୟ, ନା ଥାଏ ସ୍ଥାନ। ମୃତ୍ୟୁ ନା ଦେଖେ ବୟସ, ହଠାତ୍ ଆସେ ଆଉ ମଣିଷର ଜୀବନ ନେଇ ଆଖି ପିଛୁଳାକେ ପଳାଏ। ସମାନ ଭାବେ ଜଣେ ଯୁବକଙ୍କର ମଧ୍ୟ ଏମିତି ହଠାତ୍ ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ଏ କୋଇଲା ବୋଝେଇ ଟ୍ରେନ୍ରେ ଲାଗିଥିବା ପାଲକୁ ଥରେ ଦେଖନ୍ତୁ। ଏବେ ବି ପାଲଟି ତଳକୁ ଓହଳି ରହିଛି। ଏ ପାଲକୁ ଜଣେ ଯୁବକ ଚୋରି କରୁଥିଲେ, ଆଉ ପାଲ ଚୋରି କରୁ କରୁ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଯାଇଥିଲେ ଯୁବକ। ସଙ୍ଗେ ସଙ୍ଗେ ଯୁବକଙ୍କ ଶରୀରରେ ନିଆଁ ଲାଗି ସେ ହୁତୁହୁତୁ ହୋଇ ଜଳିବା ଆରମ୍ଭ କଲେ। ଆଉ କେହି ତାଙ୍କୁ ଉଦ୍ଧାର କରିବା ପୂର୍ବରୁ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ଏମିତି ଏକ ଦୁଃଖଦ ଘଟଣା କଟକ ଜିଲ୍ଲା ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ ଗୁରୁଡ଼ିଝାଟିଆ ରେଲୱେ ପାର୍କିଂରେ ଘଟିଛି। ଆଜି ସକାଳେ ପାରାଦୀପରୁ ଆସି ଗୁରୁଡ଼ିଝାଟିଆ ରେଲୱେ ପାର୍କିଂରେ ଠିଆ ହୋଇଥିବା କୋଇଲା ବୋଝେଇ ଟ୍ରେନ୍ରେ ଘୋଡ଼ାଯାଇଥିବା ପାଲକୁ ଚୋରି କରିବା ସମୟରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଯୁବକ। ସେଠାରେ ଥିବା ସ୍ଥାନୀୟ ଲୋକେ ଆସି ପହଞ୍ଚିଲା ବେଳକୁ ଯୁବକ ଜଣକ ହୁତୁ ହୁତୁ ହୋଇ ଜଳୁଥିଲେ। ଖବର ପାଇ ଘଟଣାସ୍ଥଳରେ ରେଲୱେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ଯୁବକଙ୍କ ଘର ଛଗାଁ ହୋଇଥିବା ବେଳେ ତାଙ୍କ ନାମ ଜିତେନ୍ଦ୍ର ବେହେରା ବୋଲି ସୂଚନା ମିଳିଛି। ଅନେକ ସମୟରେ ଷ୍ଟେସନ ନିକଟରେ ରହୁଥିବା ଗରିବ ଲୋକମାନେ କୋଇଲା ବୋଝେଇ ଟ୍ରେନ୍ରୁ କୋଇଲା ଚୋରି କରୁଥିବା ଦେଖିବାକୁ ମିଳେ। ଗରିବ ହୋଇଥିବାରୁ କୋଇଲା ଚୋରି କରି ତାକୁ ବିକ୍ରି କରନ୍ତି ଆଉ ପେଟ ପୋଷନ୍ତି। କିନ୍ତୁ ଏଭଳି କରିବା ଦ୍ୱାରା ସେମାନେ ନିଜ ଜୀବନକୁ ବିପଦରେ ପକାନ୍ତି, ଯାହା ଏ ଘଟଣାରୁ ସ୍ପଷ୍ଟ ବାରି ହୋଇପଡୁଛି। ତେବେ ଚୋରି କରିବାଠାରୁ ଦୂରେଇ ରହିଲେ ହିଁ ଲୋକେ ବିପଦ ମୁଖରୁ ବଞ୍ଚିପାରିବେ। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।